ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବନ୍ୟାର ସ୍ଥିତି?
ହଁ, ଦେଖନ୍ତୁ, ବର୍ତ୍ତମାନ 34ଟା ଗେଟ୍ ହୀରାକୁଦ ପାଣି ନିଷ୍କାସନ ହେଉଥିବା ବେଳେ ବର୍ତ୍ତମାନ ଭଟ୍ଟାରିକା ମନ୍ଦିର ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ତହସିଲଦାର ଆସିକି ପହଞ୍ଚିଛନ୍ତି ଏବଂ ବିଧାୟକ ମଧ୍ୟ ପହଞ୍ଚିବେ। ଆଉ କିଛି ସମୟ ପରେ ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚିବାର ଯାହା ସୂଚନା ମିଳିଛି। ତେବେ ଖୁବ୍ କମ ସମୟ ଭିତରେ ଠାକୁରାଣୀକି ନିଆଯିବ, ଉପର ବାତ୍ୟା ଆଶ୍ରୟସ୍ଥଳୀକି ନିଆଯିବ ବୋଲି ଯାହା ପୂଜକ ସୂଚନା ଦେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ପୋଲିସ ଏବଂ ଜନସାଧାରଣ ମାନେ ମଧ୍ୟ ସଜାଗ ଅଛନ୍ତି, କିଭଳି ଭାବରେ ମନ୍ଦିରକୁ ସୁରକ୍ଷା କରିବେ ଏବଂ ଠାକୁରଙ୍କର ନୀତିକାନ୍ତି ମଧ୍ୟ ଠିକ ଚାଲିଥିବାର ଯାହା ସୂଚନା ମିଳୁଛି ବର୍ତ୍ତମାନର ଖବର।
ତେବେ ଚାଷ ଜମି ଗୁଡ଼ିକର ଅବସ୍ଥା କେମିତି ଦେଖୁଛନ୍ତି ଏବଂ ଯେଗୁଡ଼ିକ ଗାଁ ଗୁଡ଼ିକ ରହିଛି, ତଳି ଅଞ୍ଚଳ ଗାଁ ଗୁଡ଼ିକ, ସେଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ ହେଲାଣି?
ହଁ, ଦେଖିବାକୁ ଗଲେ ଶଙ୍ଖାମେରୀ ଏବଂ ନରସିଂହପୁରର ମଧ୍ୟ କିଛି ଆଖପାଖ ଅଞ୍ଚଳ, ନୂଆପାଟଣା ଏବଂ ଡିମିରିଆ, ଏସବୁ ଚାଷ ଜମି ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ତେବେ ଯାହା ଆଉ କିଛି ମଧ୍ୟ ବନ୍ୟା ଜଳ ମାଡ଼ି ଆସିଲେ ହୁଏତ ଆହୁରି କିଛି ଚାଷ ଜମି ବୁଡ଼ିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ତେବେ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଉଛି ସଞ୍ଜୟ?
ହଁ, ବର୍ତ୍ତମାନ ବଡ଼ମ୍ବା, ନରସିଂହପୁର ଦୁଇ ଜଣ ଆମର ବିଡିଓ, ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତାର ରଖିଛନ୍ତି, ନଜର ରଖିଛନ୍ତି। ତେବେ ଯାହା ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିବ, କି ପ୍ରକାର ସାହାଯ୍ୟ କରୁଛନ୍ତି ପ୍ରଶାସନ ଜଣାପଡିବ।
ଓକେ, କିଛି କ୍ଷୟକ୍ଷତିର ଆକଳନ କରାଯାଇଛି? କିଛି କଚ୍ଚା ଘର ଯେଉଁଗୁଡ଼ିକ ରହିଛି, କିଛି ଘର ଭାଙ୍ଗିଛି କି କିଛି ରାସ୍ତା ମଧ୍ୟ ଧୋଇ ହୋଇଯାଇଥିବାର କିଛି ଖବର ସାମ୍ନାକୁ ଆସୁଛି?
ନାଇଁ, କିଛି ସେମିତି କିଛି ନଜରକୁ ଆସିନି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି।
ଲୋକଙ୍କ ସ୍ଥିତି କେମିତି ଦେଖୁଛନ୍ତି? କାରଣ ଯେହେତୁ ଆଗକୁ ମଧ୍ୟ ବର୍ଷାର ପରିମାଣ ଆହୁରି ବଢିବ, ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କେଉଁଠି ନା କେଉଁଠି ସମ୍ଭାବନା ରହିଛି ଏବଂ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢିପାରେ, ସେତେବେଳେ ତ ସ୍ଥିତି ଆହୁରି ସଙ୍ଗୀନ ହେବ। ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ସେଇଥିପାଇଁ ଆମର ବର୍ତ୍ତମାନ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ ଏବଂ ବିଧାୟକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତାର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, ସ୍ଥିତି ଉପରେ ନଜର ରଖିଥାନ୍ତି।